ଘଣ୍ଟେଶ୍ୱରରେ ଶିଆଳଙ୍କ ଆତଙ୍କ ଖେଳିଯାଇଛି। ଶିଆଳ କାମୁଡ଼ାରେ 3 ଗୁରୁତର, ଜଣେ ଆହତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳରେ ଶିଆଳଙ୍କ ଆତଙ୍କ ଦେଖାଦେଇଛି। ଶିଆଳ କାମୁଡ଼ାରେ 3 ଜଣ ଗୁରୁତର ହେବା ସହ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଭାବେ ଆହତ ହୋଇଥିବା 3 ଜଣ ଭଦ୍ରକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଆହତ ଜଣକ ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ହୋଇ ଘରକୁ ଫେରିଛନ୍ତି। ତେବେ ସୂଚନା ମୁତାବକ, ଘଣ୍ଟେଶ୍ୱର ଗୋପୀନାଥପୁର ଗ୍ରାମର ସରୋଜ ରାଉଳ, ସବିତା ରାଣୀ ସାହୁ ବାଡ଼ିକୁ ଯାଇଥିବା ସମୟରେ ଶିଆଳ କାମୁଡ଼ାରେ ଶିକାର ହୋଇଛନ୍ତି। ସେହିଭଳି ଗୋପୀନାଥପୁର ସାହିର ପାର୍ବତୀ ପରିଡ଼ା ନିଜ ବାଡ଼ିରେ ଫୁଲ ତୋଳୁଥିବା ସମୟରେ ତାଙ୍କ ଗୋଡ଼କୁ କାମୁଡ଼ିଥିଲା ଶିଆଳ। ଶିଆଳକୁ ନେଇ ଘଣ୍ଟେଶ୍ୱର ଅଞ୍ଚଳରେ ଏବେ ଭୟର ବାତାବରଣ ଖେଳିଯାଇଛି। ତୁରନ୍ତ ବନ ବିଭାଗ ଏହି ଶିଆଳକୁ ଧରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଭଦ୍ରକ ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।